ବୁନ୍ଦାଏ ନିରବତା। ମହେଶବାବୁ ଭାରି ଚିଡ଼ିଚିଡ଼ା ଲୋକ। ଲୋକଙ୍କ ଭାଷାରେ ପ୍ରଚଣ୍ଡ ବଦରାଗୀ ଓ ଅଭଦ୍ର। ମୋର ପଡ଼ୋଶୀ ମହେଶବାବୁ କ'ଣ ଓ ତାଙ୍କର ଅନ୍ତର ଭିତରଟି କେଉଁଠି, କେଉଁ ପରିସ୍ଥିତିରେ ସେ ଏହିପରି ଅଭଦ୍ର ବ୍ୟବହାର କରନ୍ତି, ତାହା ଅଳ୍ପ କେତେ ଲୋକେ ହିଁ ଜାଣନ୍ତି। ମୂଳତଃ ଏକ ରକ୍ଷଣଶୀଳ ବ୍ରାହ୍ମଣ ପରିବାରରୁ ଆସିଥିବା ମହେଶବାବୁ ଜନ୍ମ ହୋଇଥିଲେ 70 ଦଶନ୍ଧିର ପ୍ରାରମ୍ଭରେ। ପିତାମାତାଙ୍କ ଏକମାତ୍ର ସନ୍ତାନ ମହେଶବାବୁଙ୍କ ଭାଗ୍ୟଟି କିନ୍ତୁ ତାଙ୍କ ଜନ୍ମ ସମୟରୁ ବାମ୍ ହୋଇ ଯାଇଥିଲା କହିଲେ ଚଳେ। କିପରି ଓ କେଉଁ ପରିସ୍ଥିତିରେ ତାଙ୍କ ପିତାମାତାଙ୍କର ଅଚାନକ ମୃତ୍ୟୁ ଘଟିଥିଲା, ତା ବାବଦରେ ଅନେକ ଅନେକ କିଛି କଥା କୁହନ୍ତି। ଶୁଣାଯାଏ, ମହେଶବାବୁଙ୍କ ମା ହିଁ ତାଙ୍କ ବାପାଙ୍କୁ ହତ୍ୟା କରିଥିଲେ କଫି କପରେ କେଇ ଟୋପା ବିଷ ମିଶାଇ ଦେଇ। ସେ ଯାହା ହେଉନା କାହିଁକି, ନିଜ ଭାଗ୍ୟକୁ ସବୁ ସମୟରେ ବାମ୍ କରୁଥିବା ମହେଶବାବୁ କିନ୍ତୁ ନିଜର ବାଲ୍ୟକାଳ କାଟିଥିଲେ ମାମୁଁ ଘରେ। ନିଜ ମାମୁଁଙ୍କୁ ବାପା ବୋଲି ଭାବୁଥିବା ମହେଶବାବୁ ଯେତେବେଳେ ସାଇ ପିଲାଙ୍କ ସାଙ୍ଗରେ ରାସ୍ତା କଡ଼ରେ ଝାଡ଼ା ସମୟରେ ମାମୁଁ ତାଙ୍କର ବାପା ନୁହନ୍ତି ବୋଲି ଜାଣିଲେ, ସେଇଦିନଠୁ ବଦଳି ଯାଇଥିଲା ତାଙ୍କ ଭାବାବେଗ। ନିଜକୁ ସମ୍ଭାଳି ନେଇ ମହେଶ ପୁଣି ନିଜର ବାଲ୍ୟ ଚପଳତା ମଧ୍ୟରେ ହଜି ଯାଇଥିଲେ କହିଲେ ଚଳେ। ନିଜ ମାଆଙ୍କ ଅନ୍ୟ ପୁରୁଷଙ୍କ ସହିତ ଶାରୀରିକ ସମ୍ବନ୍ଧ ବିଷୟରେ ନିଜ ଆଈଙ୍କ ମୁହଁରୁ ଶୁଣି ମଧ୍ୟ କେବେ ବି ତାରି ଉପରେ ତର୍ଜମା କରିନଥିଲେ ନିଜ ବାଲ୍ୟ ସମୟରୁ। ରକ୍ଷଣଶୀଳ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇ ମଧ୍ୟ ନିଜ ବିଧବା ମାଆଙ୍କ ଆଇଁଷ ଖାଇବା ଉପରେ କେବେ ମଧ୍ୟ ରୋକ ଲଗାଇ ନଥିଲେ। ତଥାପି କାହିଁକି କେଜାଣି ତାଙ୍କର ବିରୋଧାଭାସ ପ୍ରକାଶ ପାଇଥିଲା। ସେତେବେଳେ ସେ ମାମୁଁଘର ଛାଡ଼ି ତାଙ୍କ ମାଆଙ୍କ ସହିତ ଚାଲି ଆସିଥିଲେ ନିକଟରେ ଥିବା ଅନ୍ୟ ଏକ ସହରକୁ। ନିଜ ଆଖିରେ ମାଆଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଅନ୍ୟ ପୁରୁଷଙ୍କ ସହିତ ଦେଖିବା ଦିନଠୁ ତାଙ୍କର ଚିଡ଼ିଚିଡ଼ା ସ୍ୱଭାବ ଆରମ୍ଭ ହୋଇଯାଇଥିଲା। କଥା କଥାକେ ରାଗିଯିବା ତାଙ୍କର ଗୋଟିଏ ରୂପ ହୋଇଯାଇଥିଲା ଯେମିତି। ତଥାପି ନିଜ ମୁହଁକୁ ଚୁପ୍ ରଖି ସେ ଆଗେଇବାକୁ ଚେଷ୍ଟା କରିଥିଲେ। ଯଦିଓ ବାଲ୍ୟକାଳରେ ଜଣେ ମେଧାବୀ ଛାତ୍ର ହିସାବରେ ତାଙ୍କ ନାଁ ଥିଲା, କିନ୍ତୁ କୈଶୋର ଅବସ୍ଥାରେ ଶେଷବେଳକୁ ସେ ପାଠ ଛାଡ଼ିଦେଇ ରାଜନୀତିରେ ଯୋଗ ଦେଇଥିଲେ। ଘରଦ୍ୱାର ଛାଡ଼ିଦେଇ ରାଜନୀତିରେ ନିଜକୁ ସମ୍ପୂର୍ଣ୍ଣ ଢାଳି ଦେଇଥିବା ମହେଶବାବୁ ଜଣେ ଛାତ୍ରନେତା ଓ ସମାଜସେବୀ ହିସାବରେ ଆଜି ମଧ୍ୟ ତାଙ୍କ ସହପାଠୀ ଓ ଅନ୍ୟ ରାଜନୈତିକ ମହଲରେ ବେଶ୍ ପରିଚିତ। କିନ୍ତୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିର ପଙ୍କିଳ ସରଜମିନରୁ ଟାଣିଆଣି ସେ ଯୋଗ ଦେଇଥିଲେ ମଣିଷ ଗଢ଼ିବା କାରଖାନାରେ। ଏ ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚାକିରି ମଧ୍ୟ କରିଛନ୍ତି। କେଉଁଠି ସାଇକେଲ ପଛରେ ସିଲିଣ୍ଡର ଲଦି ଘର ଘର ବାଣ୍ଟିବା ତ ଆଉ କେଉଁଠି କେଉଁ ଓକିଲର ଷ୍ଟେନୋ ଚାକିରି ତ କେଉଁଠି ଏଫସିଆଇ ଗୋଦାମରେ ଅଖା ସିଲାଇକୁ ମଧ୍ୟ ସେ ସୁଚାରୁରୂପରେ ତୁଲାଇବାରେ ହେଳା କରି ନାହାନ୍ତି। ପରିବାରରେ ପ୍ରକୃତରେ ଜଣେ ଅବାଞ୍ଛିତ ମଣିଷ ଭାବରେ ପାରିବାରିକ ସ୍ନେହ ଖୋଜୁ ଖୋଜୁ ଯଦିଓ ସେ ଅନେକ ବନ୍ଧୁ ଲାଭ କରିଛନ୍ତି, କିନ୍ତୁ ପାରିବାରିକ ସ୍ନେହ ଶ୍ରଦ୍ଧାରୁ ସବୁ ସମୟରେ ବଞ୍ଚିତ ହୋଇ ଆସିଛନ୍ତି। ନିଜର କୌଣସି ଭାଇ ଭଉଣୀ ନଥିବାରୁ ସବୁ ସମୟରେ ଅନ୍ତଃମନରେ କଷ୍ଟ ଭୋଗୁଥିବା ମହେଶବାବୁ ମଧ୍ୟ ଅନେକ ନାରୀକୁ ନିଜର ଭଉଣୀର ଆସନରେ ବସାଇବାକୁ ଚାହିଁଛନ୍ତି, କିନ୍ତୁ ସେଠି ମଧ୍ୟ ଅନେକାଂଶରେ ଧୋକା ପାଇଛନ୍ତି। କିଏ ତାଙ୍କଠୁ କିଛି ବିଶେଷ ପ୍ରଲୋଭନ ଆଶା କରୁଥିବା ସମୟରେ ଆଉ କିଏ ତାଙ୍କୁ ଅଭଦ୍ର ବୋଲି ଚିନ୍ତା କରି ନିଜଠୁ ଦୂରେଇ ଦେଇଛି। ଅନେକଙ୍କୁ ଅଯାଚିତ ଭାବରେ ସାହାଯ୍ୟ କରୁଥିବା ମଣିଷ ନିଜେ ବଞ୍ଚିତ ହୋଇଛି ସମସ୍ତ ପ୍ରକାର ମଣିଷପଣିଆର ସ୍ୱାଦରୁ। ମହେଶବାବୁ ଏହାକୁ ମଧ୍ୟ ନିଜର ଭାଗ୍ୟର ଦୋଷ ଦେଇ ଚୁପ୍ ରହିଯାଇଛନ୍ତି। ପାରିବାରିକ ବନ୍ଧନରେ ବାନ୍ଧି ନ ହେବାକୁ ଚିନ୍ତା କରି ନିଜ ପରିବାରଠୁ ଦୂରେଇ ଯାଇଛନ୍ତି କିଛି ସମୟ ପାଇଁ। ମନୁଷ୍ୟ ଜଣେ ସାମାଜିକ ପ୍ରାଣୀ ଓ ସମାଜ ତଥା ପରିବାର ତା ପାଇଁ ଅତ୍ୟନ୍ତ ଜରୁରୀ। ଏହା ହିଁ ମହେଶବାବୁଙ୍କ ଜୀବନର କାହାଣୀ। ମନୁଷ୍ୟକୁ ଅତି ପାଖରୁ ପାରଖିଥିବା ମହେଶବାବୁ ପୁଣି ଥରେ ନିଜ ଘରକୁ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି ନିଜର କେତେ ବରିଷ୍ଠ ପରିବାର ସଦସ୍ୟଙ୍କ ଆଦେଶରେ। ଯଦିଓ ରାଜଧାନୀରେ ଏକ ଭଲ ସଂଗଠନରେ ଭଲ ଦରମାରେ ଚାକିରି କରୁଥିବା ମହେଶବାବୁ ଅଫର ପାଇ ନିଜ ସହରର ଅତି ନିକଟରେ ଥିବା ମଣିଷଗଢ଼ା କାରଖାନାରେ ଏକ ଦୈନିକ ମଜୁରିଆର ପଦବୀକୁ ମଧ୍ୟ ସ୍ୱୀକାର କରି ପୁଣି ଥରେ ଅଣ୍ଟା ଭିଡ଼ିଥିଲେ ନିଜ ପରିବାରକୁ ଏକ ସୂତ୍ରରେ ବାନ୍ଧିବାର ସ୍ୱପ୍ନ ନେଇ। କିନ୍ତୁ ସବୁଯାକ ଧୂଳିସାତ ହୋଇଗଲା। ପୁଣି ଥରେ ସେଇ ପାରିବାରିକ ଗଣ୍ଡଗୋଳ ମଧ୍ୟରେ ସେ ଅତିଷ୍ଠ ହୋଇ ଯାଉଥିବା ସମୟରେ ଆହୁରି ତିକ୍ତ ହୋଇ ଯାଇଥିଲେ ମଣିଷଗଢ଼ା କାରଖାନାରେ ମଣିଷ ଗଢ଼ୁଥିବା ତଥାକଥିତ କାରିଗର ମାନଙ୍କ ଅମଣିଷ ପଣିଆ ଦେଖି ଦେଖି। ଯେତେବେଳେ ପ୍ରତିବାଦର ସ୍ୱର ଉତ୍ତୋଳନ କରିବାର ଚେଷ୍ଟା କରିଛନ୍ତି, ସେତେବେଳେ ତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରାଯାଇଛି ବାରମ୍ବାର। ସବୁ ପ୍ରକାର ଯୋଗ୍ୟତା ମଧ୍ୟ ସେ ହୋଇଯାଇଛନ୍ତି ଏକ ଖେଳଣା ପ୍ରାୟ। କାରଖାନାର ସବୁ ସ୍ଥାନରେ ତାଙ୍କୁ ନେଇ ଉପଯୋଗ କରାଯାଇଛି। ତାଙ୍କଠୁ କାମ ଆଦାୟ କରିସାରିବା ପରେ ସମସ୍ତେ ତାଙ୍କୁ ଫିଙ୍ଗି ଦେଇଛନ୍ତି ଏକ ଶୁଖିଲା ଆମ୍ବ ଟାକୁଆ ପରି। ଜର୍ଜର ହୋଇ ପଡ଼ିଥିବା ଆର୍ଥିକ ସ୍ଥିତି ମଧ୍ୟରେ ମହେଶ ବାବୁ କିନ୍ତୁ ହାର ମାନିବାକୁ ଯେମିତି ନାରାଜ। ଅଶାନ୍ତ ପରିବେଶକୁ ଛାଡ଼ିଦେଇ କେଉଁଠିକୁ ଚାଲିଯିବାର ପ୍ରଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ଆଜିର କମ୍ପିଟେଟିଭ୍ ସମୟରେ କିଏ ବା ତାଙ୍କୁ ଗୋଟେଇ ନେବ? ଘର ଭିତରେ ବାହା ହେବାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟରେ ନାରାଜ ଥିବା ମହେଶ ବାବୁ ବାହା ହୋଇଛନ୍ତି ଆଉ ଏକ ରକ୍ଷଣଶୀଳ ବ୍ରାହ୍ମଣ ପରିବାର ମଧ୍ୟରେ। ସମ୍ପୂର୍ଣ୍ଣ ଏକ ନୂତନ ପରିବାରରେ ସମ୍ପୂର୍ଣ୍ଣ ରକ୍ଷଣଶୀଳତା ମଧ୍ୟରେ ସେ ପୁଣି ନିଜର ପରିବାରକୁ ପାଇବାକୁ ଆଶା କରିଛନ୍ତି ଓ ପାଇଛନ୍ତି। ଗୋଟିଏ ପୁଅ ଓ ଝିଅକୁ ନେଇ ତାଙ୍କ ପରିବାର ଖୁସିରେ ଚାଲିଥିବା ସମୟରେ ତାଙ୍କ ଘର ଲୋକେ ପୁଣି ବାଧା ସାଜିଛନ୍ତି ତାଙ୍କ ପରିବାର ଚଳାଇବାରେ। ସବୁକିଛି ଛାଡ଼ିଦେଇ ଆସିଥିବା ମହେଶ ବାବୁ ନିଜକୁ ନିଜ ଭିତରେ ହଜେଇ ଦେବାକୁ ଚେଷ୍ଟା କରି ଚାଲିଥିବା ସମୟରେ ପୁଣି ଥରେ ସମାଜ କିନ୍ତୁ ତାଙ୍କୁ ଛାଡ଼ି ନାହିଁ ତାର ସବଳ ଦୁର୍ନୀତିର ଫାଶ ଭିତରୁ। ଦୁର୍ନୀତି ଓ ଭ୍ରଷ୍ଟାଚାର ଘୃଣା କରୁଥିବା ମହେଶ ବାବୁ ତାରି ବିରୁଦ୍ଧରେ ଲଢ଼େଇ କରିବା ଛାଡ଼ି ନାହାନ୍ତି। ନିଜକୁ ସବୁ ପ୍ରକାର ଚ୍ୟାଲେଞ୍ଜ ମଧ୍ୟରେ ଆଗେଇ ନେବାର ପ୍ରଚେଷ୍ଟା ମହେଶ ବାବୁ ହୋଇଯାଇଛନ୍ତି ଦୁର୍ବଳ ଓ ରୋଗିଣା। ତାହାକୁ ନେଇ ମଧ୍ୟ ଅନେକଙ୍କ ପରିହାସ ଭିତରେ ସେ କିନ୍ତୁ ଚେଷ୍ଟା କରିଛନ୍ତି ନିଜର ଦାୟିତ୍ୱ ସବୁଠୁ ସଠିକ୍ ରୂପରେ ପରିଚାଳନା କରିବାକୁ। ସମସ୍ତେ ଯେ ତାଙ୍କର ଶତ୍ରୁ ଏହା ନୁହେଁ। ଅନେକ ତାଙ୍କୁ ଭରସା କରନ୍ତି ଓ ଜାଣନ୍ତି ସେ କ'ଣ। ତାଙ୍କ ମଣିଷ ପଣିଆକୁ ସ୍ୱୀକାର ମଧ୍ୟ କରନ୍ତି। ନ ହେଲେ ଫଟା କଉଡ଼ିଟିଏ ନଥିବା ସମୟରେ କୈଶୋର ଅବସ୍ଥାରେ ଉଚ୍ଚ ରକ୍ତଚାପରେ ଘାଣ୍ଟି ହେଉଥିବା ମହେଶ ବାବୁ ତାଙ୍କ ତୃତୀୟ ହାର୍ଟ ଆଟାକ୍ ଓ ହାର୍ଟ ସର୍ଜରୀ ପାଇଁ ଲକ୍ଷାଧିକ ଟଙ୍କା ପାଇଥାନ୍ତେ କେଉଁଠୁ? ଅନେକ ଶୁଭେଚ୍ଛୁ ବନ୍ଧୁ ଓ ସହକର୍ମୀ ହିଁ ତାଙ୍କୁ ସାହାଯ୍ୟ କରିଛନ୍ତି। ଶ୍ୱଶୁର ଘରର ଅବଦାନ ମଧ୍ୟ କିଛି କମ୍ ନୁହେଁ। ସମସ୍ତଙ୍କ ସାହାଯ୍ୟ ଓ ସହଯୋଗ ଆଗେଇବାକୁ ଚେଷ୍ଟା କରୁଥିବା ମହେଶ ବାବୁ କିନ୍ତୁ ଅତ୍ୟନ୍ତ ଦୁର୍ବଳ ହୋଇ ଯାଇଛନ୍ତି ତାଙ୍କର ହାର୍ଟ ସର୍ଜରୀ ପରଠାରୁ। ଚେଷ୍ଟା କରି ମଧ୍ୟ ସେ କରିପାରୁ ନାହାନ୍ତି ଆଉ ଆଗପରି ଦିନରାତିର କାର୍ଯ୍ୟଚଞ୍ଚଳ ଜୀବନ ସାଧନା। ଅନେକଙ୍କ ଅନେକ ଆଶା ତାଙ୍କଠି, ତାଙ୍କୁ ମଧ୍ୟ ସଠିକ୍ ଭାବରେ କରିବାରେ ଅସମର୍ଥ ମହେଶ ବାବୁ। ଅଧିକାରୀମାନଙ୍କ ମନରେ ଅନେକ ସନ୍ଦେହ ତାଙ୍କ ବୈପ୍ଳବିକ କାର୍ଯ୍ୟକଳାପକୁ ନେଇ। ଅନ୍ୟର ଭାଷାରେ ଢଳି ଯାଇଥିବା ଅଧିକାରୀମାନଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ବୁଝାଇବାରେ ସେ ଅସମର୍ଥ। ଏପଟେ ଦୁର୍ବଳ ଦେହ, ସେପଟେ ଅନେକ ଆଶା ଓ ଅନ୍ୟପଟରେ ନିଜର ଜର୍ଜର ଆର୍ଥିକ ପରିବେଶକୁ ନେଇ ଅନେକାଂଶରେ ଭାଙ୍ଗି ପଡ଼ିଛନ୍ତି ମହେଶ ବାବୁ। ଯେଉଁ ମଣିଷ ଗଢ଼ିବା କାରଖାନାରେ ମଣିଷ ପଣିଆର ଆଶା କରୁଥିଲେ ସିଏ, ସେଠି ତଥାକଥିତ ମଣିଷ ଗଢ଼ା ଶିକ୍ଷିତ କାରିଗରମାନେ ତାଙ୍କ ରକ୍ତ ଶୋଷି ସାରିଲା ପରେ ତାଙ୍କୁ ବଦନାମ କରି ଫିଙ୍ଗିଦେବାକୁ ଚେଷ୍ଟା କରିଛନ୍ତି ବାରମ୍ବାର। ତାଙ୍କ ସମସ୍ତ ଅଭିଯୋଗକୁ ଆଡ଼େଇ ଦେଇ ତାଙ୍କୁ ଆହୁରି ମାନସିକ ସ୍ତରରେ ଦୁର୍ବଳ କରିଦେବା ପ୍ରଚେଷ୍ଟା କରିଛନ୍ତି ବାରମ୍ବାର। ଲଢ଼େଇ ଭିତରେ ଆହୁରି ଦୁର୍ବଳ ହୋଇଯାଇଥିବା ମହେଶ ବାବୁ ଦିନେ ପ୍ରଶ୍ନ କରିଥିଲେ, ମୁଁ କରିବି କ'ଣ? ଜାଣିଛନ୍ତି କ'ଣ ଉତ୍ତର ମିଳିଥିଲା ତାଙ୍କୁ? କୁହାଯାଇଥିଲା, ତୁମେ ନୀରବ ହୋଇଯାଅ, ସବୁ ଅରାଜକତାକୁ ମୁହଁ ବନ୍ଦ କରି ସହ୍ୟ କରିଯାଅ, ଲେଖାପଢ଼ା ବନ୍ଦ କରି ତେଲ ମାରିବା ଅଭ୍ୟାସ କର, ନ ହେଲେ ତୁମର ସର୍ବନାଶ ସୁନିଶ୍ଚିତ। ଏହିପରିକି ତାଙ୍କୁ ଲିଖିତ ଭାବରେ ଆର୍ଥିକ ପ୍ରଲୋଭନ ଦେଖାଇ ସବୁ ଲେଖାପଢ଼ା ବନ୍ଦ କରିବା ପାଇଁ ଉପଦେଶ ଦିଆଯାଇଥିଲା। ଘରକୁ ଆସି ନିଜ ପରିବାର ସହିତ ଏ ବିଷୟରେ ଆଲୋଚନା କରିଥିଲେ। ଲଢ଼େଇ ଜାରି ରଖିବେ ନା ସାଲିସମୟ ଜୀବନକୁ ଆଦରି ନେବେ? ଚୈତନ୍ୟ ଓ ପରିସ୍ଥିତି ଅଲଗା ଅଲଗା କଥା କହୁଥାଏ। ଚୈତନ୍ୟ କହୁଥାଏ, ନିଃଶ୍ୱାସ ବନ୍ଦ ହୋଇଯିବା, ମୃତ୍ୟୁ ନୁହେଁ, ସେ ମଣିଷର ମୃତ୍ୟୁ ହୋଇଯାଇଥାଏ, ଯିଏ ଭୁଲକୁ ଭୁଲ ଓ ଠିକକୁ ଠିକ୍ କରିବା ନୈତିକତା ହରାଇଦିଏ। ପରିସ୍ଥିତି ସମ୍ପୂର୍ଣ୍ଣ ଅନ୍ଧକାର। ଘରେ ମଧ୍ୟ ଏହାର ଉତ୍ତର କିଛି ଦେଇନଥିଲେ। କହିଲେ, ତୁମେ ଯାହା କରୁଛ କର, କିନ୍ତୁ ଆମକୁ ଆର୍ଥିକ ବୋଝ ମଧ୍ୟରୁ ପାରି କର। କାହାକୁ ବା କେତେଦିନ ହାତପାତି ନିଜର ଜୀବିକା ନିର୍ବାହ କରିବେ? କେତେଦିନ ମାଗିବେ ଆଉ? କେତେଦିନ ତାଙ୍କୁ ଏ ପ୍ରକାର ଆର୍ଥିକ ସହାୟତା କିଏ କେତେଦିନ ପର୍ଯ୍ୟନ୍ତ କରିବ? ମାଗିବାକୁ ମଧ୍ୟ ଲାଜ ଲାଗିଲାଣି। କର୍ମକ୍ଷେତ୍ରରେ ନିଜର କାର୍ଯ୍ୟ ଲକ୍ଷ ଲକ୍ଷ ଟଙ୍କା ଚାପି ରଖିଛନ୍ତି ଅଧିକାରୀମାନେ ଭିନ୍ନ ଭିନ୍ନ ଅବାନ୍ତର ଯୁକ୍ତି ଦେଖାଇ। ଏପଟେ ଔଷଧ କିଣିବାକୁ ପଇସା ନାହିଁ, ସେପଟେ ଖାଇବାକୁ ମଧ୍ୟ ପଇସା ନାହିଁ। ସରକାରଙ୍କ ଆର୍ଥିକ ନୀତି ଉପରେ ଲଗାମଛଡ଼ା ସ୍ଥିତିରେ ଭଲ ଗଣ୍ଡାଏ ଖାଇବାକୁ ମିଳିବା ମଧ୍ୟ ଦୁଷ୍କର ହୋଇପଡ଼ିଲା ଧୀରେ ଧୀରେ। ଏହି ପ୍ରକାର ଅନିଶ୍ଚିତତା ମଧ୍ୟରେ ସେ ପୁଣି ଥରେ ଅଧିକାରୀମାନଙ୍କଠାରୁ ନ୍ୟାୟ ଭିକ୍ଷା କରିଥିଲେ। ଏଥର କିନ୍ତୁ ଲେଖାପଢ଼ାରେ ନୁହେଁ, ବରଂ ଆନ୍ଦୋଳନାତ୍ମକ ପଦକ୍ଷେପରେ। କ୍ଷଣିକ ପାଇଁ ଅଧିକାରୀ ଗଣଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା, କିନ୍ତୁ ପରେ ଯେଉଁ କଥାକୁ ସେଇ କଥା। ଏହିପରି ଅନିଶ୍ଚିତତା ମଧ୍ୟରେ ମଣିଷଗଢ଼ା କାରଖାନାରେ ଜଣେ ଦାୟିତ୍ୱବାନ ଅଧିକାରୀ, ଯାହାକୁ ଉଚ୍ଚତମ ଅଧିକାରୀ ଦାୟିତ୍ୱ ଦେଇଥିଲେ ତାଙ୍କ କଥା ବୁଝିବା ପାଇଁ ଓ ନିଜକୁ ଶ୍ରେଷ୍ଠ ପ୍ରଶାସନିକ ଅଧିକାରୀର ବଡ଼ିମା ଦେଖାଇଥିବା ଅଧିକାରୀ ଜଣକ ମହେଶବାବୁଙ୍କୁ ଉପଦେଶାତ୍ମକ ଛଳରେ କହିଲେ ସବୁଦିନ ପାଇଁ ଚୁପ୍ ହୋଇଯିବାକୁ। ସେ କହିଲେ, ମହେଶବାବୁ, ଆପଣଙ୍କ ପାଟି ହିଁ ସବୁ କଥା ପାଇଁ ଦାୟୀ। ଆପଣ ଥରେ ଚୁପ୍ ହୋଇଯାଆନ୍ତୁ ନା, ଥରେ ସବୁଦିନ ପାଇଁ ଚୁପ୍ ହୋଇଯିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସବୁ କାମ ହୋଇଯିବ। ଉଚ୍ଚାଧିକାରୀ ମଧ୍ୟ ଆପଣଙ୍କଠି ଖୁସ୍ ହୋଇଯିବେ, ଆଉ ଆପଣ ସୁସ୍ଥରେ ଜୀବନଯାପନ କରିବେ। କଥାଟି କେମିତି ମନକୁ ପାଇଲା ମହେଶବାବୁଙ୍କର। କେମିଷ୍ଟ୍ରି ବିଭାଗର କାମ କରୁଥିବା ଜଣେ ବନ୍ଧୁଙ୍କ ପାଖକୁ ଚାଲିଗଲେ ମହେଶବାବୁ। କହିଲେ, ମୋତେ ଟିକିଏ ପୋଟାସିୟମ୍ ସାଇନାଇଡ୍ ଦେଖାଇଦେଇ ପାରନ୍ତ ନାହିଁ? ବନ୍ଧୁ ଜଣକ ପଚାରିଲେ, ତୁମର ସେଥିରେ କାମ କ'ଣ? ସେ ମିଛ କଥା କହି ପୋଟାସିୟମ୍ ସାଇନାଇଡ୍ କେଉଁଠି ଅଛି ଦେଖି ନେଇଥିଲେ ଓ ସମୟ ଉଣ୍ଡି ସେଥିରୁ କିଛି ନେଇ ଆସିଥିଲେ। ରାତିରେ କଫି କପ୍ଟିଏ ମାଗି ସେଥିରେ କିଛି ମିଶାଇ ଦେଇଥିଲେ ଓ ସବୁଦିନ ପାଇଁ ଚୁପ୍ ହୋଇ ଯାଇଥିଲେ ମହେଶବାବୁ। ପାଖରେ ଖାଲି ଶିଶି ମଧ୍ୟରେ ରହିଯାଇଥିଲା ଆଉ କିଛି ନୀରବତାର ଘୋଳ ଓ ମଣିଷଗଢ଼ା କାରଖାନାର ସେଇ ଅମଣିଷମାନେ ତାଙ୍କ ଫଟୋଚିତ୍ର ଉପରେ ଫୁଲମାଳ ପକାଇ ପାଳୁଥିଲେ ଶୋକଭରା।